ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 587, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ତ ଆପଣଙ୍କୁ ଗୋଟେ କଥା ଯେ ଯଦି ଆପଣ କଣ୍ଟ୍ରାକ୍ଚୁଆଲ୍ ଟିଚର ପ୍ରିପାରେସନ୍ ହେଉଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। ଯଦି CT B.Ed preparation ହେଉଛନ୍ତି, ଏଣ୍ଟ୍ରାନ୍ସ ପାଇଁ ଯୋଡ଼ି ହେଇପାରିବେ। ଯଦି ଆପଣ OSSର study material 100% 150 syllabus mark syllabus ପାଖାପାଖି ନିୟରଲି 2500ରୁ 3000 ପେଜ୍ର ସେଲ୍ଫ ମେଡ୍ ସିଲାବସ୍ର PDF ଚାହୁଁଛନ୍ତି, 219 ଟଙ୍କାରେ ଆପଣ ନେଇପାରିବେ। ବହୁତ କମ୍ ପ୍ରାଇସ୍ ରଖିଛୁ ଆମେ। ତ ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରନ୍ତୁ ହ୍ୱାଟ୍ସଆପ୍ରେ, କଲ୍ କରନ୍ତୁ ନାହିଁ, ଏତେ ସାରା କଲ୍ ରିସିଭ୍ କରି ହେଉନି। ତ ମୁଁ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେବି। ଓକେ, ଦେଖନ୍ତୁ, ଫାଷ୍ଟ ଆଜି ଅପଡେଟ୍ ରହିଛି Director of Secondary Education, Odisha, Bhubaneswar. ଚିଠି ରହିଛି କ'ଣ ନା updation of teacher profile and submission application through transfer portal. ତ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି। ଓକେ, ଟିଚର ଟ୍ରାନ୍ସଫର ପାଇଁ ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଉଥିଲା, ଟିଚରମାନଙ୍କ ଡାଟା ମ୍ୟାଚ୍ କରୁନଥିଲା। ତ ଟିଚର ପ୍ରୋଫାଇଲ୍ ଅପଡେଟେସନ୍ କରାଯିବ। ଅପଡେଟେସନ୍ କରାଗଲେ କ'ଣ ହେବ? ହୁଏତ ଜୁନିୟର ଟିଚର ଯେଉଁମାନେ ରେଗୁଲାର ଅର୍ଡ଼ର ପାଇସାରିଲେଣି, ରେଗୁଲାର ହେଇଯାଇପାରନ୍ତି 14-15 ମସିହାର। ଓକେ, ତାଙ୍କ ସହ ମ୍ୟୁଚୁଆଲ ଜଏନ୍ କରିବାକୁ ଚାହୁଁଥିଲେ ହୁଏତ ପ୍ରୋବ୍ଲେମ୍ ହେଇପାରେ। ତ ଏଠି ଦେଖନ୍ତୁ, ସବୁ HMଙ୍କୁ ସମସ୍ତଙ୍କୁ କୁହାଯାଇଛି 23 ଜୁଲାଇ ସୁଦ୍ଧା କରିବା ପାଇଁ ଏବଂ apply for the teacher transfer through portal from 25ରୁ 30 ଜୁଲାଇ ଯାଏଁ ବି ଆପ୍ଲାଏ କରିପାରିବେ। 25ରୁ 24ରୁ ପ୍ରାୟ ପାଖାପାଖି ଓପନ୍ ହେଇଯିବ। 25ରୁ 30, 31 ଜୁଲାଇ ଯାଏଁ ଆପଣ ଆବେଦନ କରିପାରିବେ। ପୁଣି ଆଉ ଥରେ ପୋର୍ଟାଲ ଖୋଲିଯିବ। 23 ତାରିଖ ଯାଏଁ ଟିଚର ପ୍ରୋଫାଇଲ୍ ଅପଡେଟ୍ କରାଯିବ। ଓକେ, ତ ଆପଣ ଦେଖୁଛନ୍ତି, 23 ତାରିଖ ଯାଏଁ ଟିଚର ପ୍ରୋଫାଇଲ୍ ଅପଡେଟ୍ କରାଯିବ। ଏବେ ଏଇଟା ରହିଛି, କ୍ୟାଲେଣ୍ଡର ରହିଛି। ତ 31 ଯାଏଁ ରହିବ ଆପଣଙ୍କର ଆପ୍ଲାଏ। ମୁଁ ଏଇଟାକୁ ଆପଣଙ୍କର ପୁଣି ଥରେ ଅପଡେଟ୍ କରିଦେବି, ଆମ ଟେଲିଗ୍ରାମ ଗ୍ରୁପ୍ PDF ଦେଇଦେବି। ଇମ୍ପୋର୍ଟାଣ୍ଟ ଏଜୁକେସନାଲ PDF ପାଇବା ପାଇଁ ସିରିୟସଲି କହୁଛି, ମୋତେ ଇଣ୍ଡିଭିଜୁଆଲି କେହି ମାଗନ୍ତୁନି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ମୁଁ ସମସ୍ତ PDF Telegram ଗ୍ରୁପରେ ଆଭେଲେବୁଲ୍ କରାଇ ଦେଉଛି ଏବଂ ରିକ୍ରୁଟମେଣ୍ଟର PDF ଯାହା ବି ଆସୁଛି ଟେଲିଗ୍ରାମ ଗ୍ରୁପରେ, ମନ୍ଥଲି କରେଣ୍ଟ ଆଫେୟାର ସବୁକିଛି ଅପଡେଟ୍ ଆମେ କରାଇ ଦେଉଛୁ। ଓକେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। ଦେଖନ୍ତୁ, ନେକ୍ସଟ ରହିଛି ଆପଣ ନିଖିଳ ଓଡ଼ିଶା DElEd ଛାତ୍ର ସଂଘ। ମୁଁ ଆପଣ ସକାଳେ ଆଜି ୟାଙ୍କର ଭିଡ଼ିଓ ଦେଖେଇଥିଲି ପିଲାମାନଙ୍କର। ନିଶ୍ଚିତ ଭାବରେ ଗୋଟେ ବର୍ଷକୁ ଆମେ ଯଦି 2 ବର୍ଷର କୋର୍ସକୁ ଆମେ ଯଦି 2.5 ବର୍ଷ, 3 ବର୍ଷ ଲଗେଇବା, ପିଲାମାନଙ୍କର ଭରସା ତୁଟିଯିବ ଆଜ୍ଞା। 6 ମାସ ମାନେ କୋର୍ସ ସରିବାର 6 ମାସ ପରେ ପରୀକ୍ଷା କରିବା, ପୁଣି 6 ମାସ ପରେ ରେଜଲ୍ଟ ବାହାର କରିବା, ଏ ଗୋଟେ ପ୍ରବୃତ୍ତି ହେଇଗଲାଣି ବିଏସ୍ସିର, ପିଲାମାନଙ୍କ ଭବିଷ୍ୟତ ଖେଳ ଖେଳିବାର। କିନ୍ତୁ ତା ଉପରେ କାହାର ବି ଅଙ୍କୁଶ ନାହିଁ ଏବଂ କୌଣସି ମାନେ ସଭାପତି କେହି ବି ଦୃଷ୍ଟି ଦେଉନାହାନ୍ତି, ଯେଉଁଥିପାଇଁ ପିଲାମାନେ ବିତୃଷ୍ଣା ସହିତ ମାନେ ମନରେ ବିତୃଷ୍ଣା ଭରିଗଲାଣି ଏବଂ ସେମାନେ ନବୀନ ନିବାସ ଘେରାଉ କରିବା ପାଇଁ ଚରମ ପଦକ୍ଷେପ ନେଇଛନ୍ତି। ଏବଂ ଏଇଠି ନମ୍ବର ଅଛି, ଆପଣ ଯୋଗାଯୋଗ କରିପାରିବେ ସମ୍ପାଦକ ଏବଂ ସଭାପତିଙ୍କ ସହିତ। ନେକ୍ସଟ, ଏଇ PDFଟି ବି ଆଜି ପ୍ରକାଶ ପାଇଛି, ଆର୍ଟିକଲଟି ମାନେ PDFର ଆର୍ଟିକଲଟି ପ୍ରକାଶ ପାଇଛି। ଏବଂ ନେକ୍ସଟ ଦେଖୁଛନ୍ତି, BO officer ଗୋଟେ ଚିଠି ରହିଛି ଯେ ସମସ୍ତ CRCCଙ୍କୁ କୁହାଯାଇଛି, ଯେତେ ସବୁ ଟିଚର ଅଛନ୍ତି, ଯେଉଁମାନେ HRA ପାଉଛନ୍ତି, ସମସ୍ତେ ସବମିଟ୍ କରିବା ପାଇଁ 23 ତାରିଖ ସୁଦ୍ଧା, ନଚେତ୍ HRA ବନ୍ଦ ହେଇଯିବ, ସେମାନେ HRA ଆଉ ପାଇବେ ନାହିଁ। ଓକେ, ତ ହାଉସ୍ ରେଣ୍ଟ ଆପଣ ଯଦି ମାନେ ଆପଣଙ୍କର ଅଛି, ଅପଡେଟ୍ କରନ୍ତୁ ଡାଟା। ତ ଗୋଟେ ବ୍ଲକ୍ ରହିଛି, ହୁଏତ ଆପଣଙ୍କ ବ୍ଲକ୍ରେ ବି ଆସିଥାଇପାରେ, ଆପଣ ଅପଡେଟ୍ କରିନିଅନ୍ତୁ। ନେକ୍ସଟ ରହିଛି ଓଡ଼ିଶା MLE teacher association Bhubaneswar. ଆଗାମୀ ବିଧାନସଭା ଅଧିବେଶନ ସମୟରେ ଆନ୍ଦୋଳନକୁ ଓହ୍ଲାଇବ ବହୁଭାଷୀ ଶିକ୍ଷା ସହାୟକ ସଂଘ। ଦେଖନ୍ତୁ, ଗଣଶିକ୍ଷା ବିଭାଗ ଅଧୀନର 13-14 ମସିହାରେ ଗୋଟିଏ ତାରିଖରେ ଉଭୟ ସାଧାରଣ ଶିକ୍ଷା ଏବଂ ବହୁଭାଷୀ ଶିକ୍ଷକଙ୍କୁ ସରକାର ନିଯୁକ୍ତି ପ୍ରଦାନ କରିଥିଲେ। ସୂଚନା ମୁତାବକ 15ଟି ଜିଲ୍ଲାରେ 3000 ଉର୍ଦ୍ଧ୍ୱ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। ସାଧାରଣ ଶିକ୍ଷା ସହାୟକ ପରି ବହୁଭାଷୀ ଶିକ୍ଷା ସହାୟକଙ୍କୁ 3 ବର୍ଷ ପରେ କନିଷ୍ଠ ଶିକ୍ଷକ ମାନ୍ୟତା ପ୍ରଦାନ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ସାଧାରଣ ଶିକ୍ଷା ସହାୟକଙ୍କୁ 6 ବର୍ଷ ପରେ ନିୟମିତ ଶିକ୍ଷକ ମାନ୍ୟତା ମିଳୁଛି, କିନ୍ତୁ ବହୁଭାଷୀ ଶିକ୍ଷା ସହାୟକ ସରକାର ନିର୍ଦ୍ଧାରିତ ସମୟ ସହିତ ଯୋଗ୍ୟତା ହାସଲ କରି 6 ବର୍ଷରୁ 8 ବର୍ଷ କାମ କରିଛନ୍ତି, କରିଥିଲେ ମଧ୍ୟ ତାଙ୍କ ସମସ୍ୟାର ସମାଧାନ କରାଯାଉ ନାହିଁ। ତେଣୁ ସେମାନେ PMGରେ ବିଶାଳ ସମାବେଶ ଆୟୋଜନ କରିବେ, ଧାରଣା ଦେବେ ବୋଲି ସଂଘର ସଭାପତି ବାଗୁନ ସିଂ ଜାରିକା ଏବଂ ସମ୍ପାଦକ ଧନୁଞ୍ଜୟ ମୁଣ୍ଡା ସୂଚନା ଦେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଓକେ, ତ ନେକ୍ସଟ ରହିଛି ଆପଣଙ୍କର 95 କୋଟିର ପ୍ରକଳ୍ପକୁ ଅନୁମୋଦନ, ମୋ ସ୍କୁଲରେ କାର୍ଯ୍ୟକାରୀ ସମ୍ପାଦ ପରିବହନ ବୈଠକ ଏବଂ ସର୍ବାଧିକ ସହାୟତା ଦେଇଛନ୍ତି ବାଲେଶ୍ୱର ଛାତ୍ରଛାତ୍ରୀ। ଅଗଷ୍ଟରୁ ଲର୍ଣ୍ଣିଂ କ୍ୟାମ୍ପ କରାଯିବ। ତ ଦେଖାଯାଉ ଲର୍ଣ୍ଣିଂ କ୍ୟାମ୍ପରେ କ'ଣ କରାଯାଉଛି, ଏଇ ଭର୍ଚୁଆଲରେ କିଭଳି ଲର୍ଣ୍ଣିଂ କ୍ୟାମ୍ପ କରାଯିବ ଏବଂ 5T transformation କରାଯିବ। ଏସବୁ କଥାକୁ ସୁନ୍ଦର ଦେଖାଯାଉଛି, କିନ୍ତୁ କାର୍ଯ୍ୟ କେତେ ହେଉଛି, ଆପଣଙ୍କ ଅଞ୍ଚଳ ପିଲାମାନେ କିଭଳି ପଢ଼ୁଛନ୍ତି, ତାହା ଆପଣଙ୍କ ଅପେକ୍ଷା ହୁଏତ କେହି ବେଶୀ ଜାଣିନଥିବେ। ଓକେ।
ତ ନେକ୍ସଟ ଦେଖନ୍ତୁ, ମୋ ସ୍କୁଲରେ 94 କୋଟି ପ୍ରକଳ୍ପକୁ ଅନୁମୋଦନ। ଶିକ୍ଷକଙ୍କ ଦକ୍ଷତା ବିକାଶ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ କରାଯିବ। ସେ ଶୈକ୍ଷିକ ବାତାବରଣ ସୁଦୃଢ଼ ଲାଗି କମିଟି ଗଠନ କରାଯିବ ବୋଲି କୁହାଯାଉଛି। ଓକେ, ତ ନେକ୍ସଟ ଆପଣ ରହିଛନ୍ତି, ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଅଫିସ ଅର୍ଡର ରହିଛି, Government of Odisha, Department of School and Mass Education, nodal officer ନିଯୁକ୍ତି ହେଇଛନ୍ତି। କାହିଁକିନା 30 ତାରିଖରୁ ଯେହେତୁ ଖୋଲୁଛି, ସ୍କୁଲ ମାନ ଖୋଲୁଛି, ତ 30 ତାରିଖରୁ ଅଫଲାଇନ୍ ଖୋଲୁଛି ଏବଂ ଏଇଟା 26 ତାରିଖ ଖୋଲୁଛି ଏବଂ ଏଇଟା 30 ତାରିଖ ଜୁଲାଇ ଯାକେ ନୋଡାଲ ଅଫିସର ରହିବେ। 4-5 ଦିନ ପାଇଁ ନୋଡାଲ ଅଫିସର ନାଁ ଆସିଛି। ଆପଣ ଦେଖିପାରୁଛନ୍ତି, ବିଭିନ୍ନ ଜିଲ୍ଲା ନୋଡାଲ ଅଫିସର ରହିଛନ୍ତି, ସେମାନେ ଭିଜିଟ୍ କରିବେ ଏବଂ ଏଟାକୁ ଭେରିଫାଏ କରିବେ। ଓକେ, ତ କେଉଁ ଜିଲ୍ଲାରେ କ'ଣ ଆପଣ ଦେଖିନେବେ। ଏଇଟା PDFଟି ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସ୍କୁଲ ପାଠପଢ଼ା ମ୍ୟାଟ୍ରିକ୍ ପରୀକ୍ଷାରେ ତଦାରଖ କରାଯିବ। 30ଟି ଜିଲ୍ଲା ପାଇଁ ନୋଡାଲ ଅଫିସର ନିଯୁକ୍ତି କରାଯିବ, ଯାହାକି ଆର୍ଟିକଲ ପ୍ରକାଶ ପାଇଛି ଆଜି। ଏବଂ ନେକ୍ସଟ ଦେଖନ୍ତୁ, ଓଡ଼ିଶାକୁ 218 କୋଟି ମିଳିବ ଏବଂ 5 ବର୍ଷରେ 6143 କୋଟି ଖର୍ଚ୍ଚ ହେବ। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ନୂତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ଶିକ୍ଷା ପାଇଁ ଗୋଟେ ଭଲ ବଜେଟ୍ ଆଣିଛନ୍ତି। କିନ୍ତୁ ଓଡ଼ିଶା ସରକାର ସେସବୁକୁ ଠିକ୍ ଭାବେ ଯଦି କାର୍ଯ୍ୟକାରୀ କରିପାରନ୍ତେ, ତାହେଲେ ଶିକ୍ଷାର ବହୁତ ଉନ୍ନତି ହେଇପାରନ୍ତା, ଶିକ୍ଷକ ଦରମା ବୃଦ୍ଧି ହେଇପାରନ୍ତା, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରନ୍ତା, ପିଲାମାନଙ୍କ ପ୍ରତି ମାନେ ସ୍ମାର୍ଟ କ୍ଲାସରୁମ୍ କୁହନ୍ତୁ ବା ଲ୍ୟାପଟପ୍ କମ୍ପ୍ୟୁଟର ସୁବିଧା କୁହନ୍ତୁ, କମ୍ପ୍ୟୁଟର ଟିଚର ନିଯୁକ୍ତି କୁହନ୍ତୁ, ଏସବୁ ହେଇପାରନ୍ତା। କିନ୍ତୁ ସେତିକି ଆନ୍ତରିକତାର ଅଭାବ ପାଇଁ ଏଭଳି ସିଚୁଏସନ୍ ଆମେ ଦେଖିବାକୁ ପାଉଛେ। ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବହୁତ ସାରା ଏଭଳି ଆପଣ ଆର୍ଟିକଲ ପୃଷ୍ଠା ବଣ୍ଟନ କରୁଛି ଏବଂ ଓଡ଼ିଶାରେ ମଧ୍ୟ 14ଟି ଆଦର୍ଶ ଡିଗ୍ରୀ କଲେଜ ସ୍ଥାପନ କରାଯିବ। ଅନଲାଇନ୍ ଶିକ୍ଷା ପାଇଁ ପ୍ରୋତ୍ସାହନ ମିଳିବ ଏବଂ ଅନଲାଇନ୍ ଶିକ୍ଷା ପାଇଁ 218 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଛି। ନେକ୍ସଟ ଦେଖୁଛନ୍ତି, ୱାର୍ଡେନ୍ ଦାୟିତ୍ୱ ନେବା ପାଇଁ ଅରାଜି ରେଭେନ୍ସା ବିଶ୍ୱବିଦ୍ୟାଳୟ। ବର୍ତ୍ତମାନ ଯେହେତୁ ହଷ୍ଟେଲ ଖୋଲିବା ପାଇଁ ରାଜି ନୁହନ୍ତି କେହି, ଯଦି ବି ହଷ୍ଟେଲ ଖୋଲୁଛନ୍ତି, କୋଭିଡ଼ ସଂକ୍ରମଣ ହେଲେ ଦାୟୀ କିଏ ରହିବ? ତ ଏଇ ସବୁ ତମାମ ଜିନିଷକୁ ଆଖି ଆଗରେ ରଖି ମାନେ ଆପଣଙ୍କର ୱାର୍ଡେନ୍ ହେବା ପାଇଁ ବି ରାଜି ହେଉନାହାନ୍ତି କେହି। ତ ଯେଉଁଥିପାଇଁ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ସୃଷ୍ଟି ହେବ ଏବଂ ଏ ପ୍ରୋବ୍ଲେମର ସମାଧାନ ଆପଣଙ୍କର ନିଶ୍ଚିତ ଭାବେ ସରକାର ନିଷ୍ପତ୍ତି ନିଅନ୍ତୁ, ସମସ୍ତଙ୍କ ପାଇଁ ୟୁନିଫର୍ମ ସମାଧାନ ଯେ ଆଇଦର ଆମେ ହଷ୍ଟେଲ ଖୋଲିବା ନା ଖୋଲିବାନି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଘରୋଇ ହସ୍ପିଟାଲ ବନ୍ଦ କରିବା ଭଲ, ସୁପ୍ରିମକୋର୍ଟ କହିଛନ୍ତି। କାହିଁକି? କାରଣ କ'ଣ ନା ଶିଳ୍ପରେ ପରିଣତ କରିଛନ୍ତି ଘରୋଇ ହସ୍ପିଟାଲ କ୍ଷେତ୍ର। କେତେକ ସ୍କୁଲ ମଧ୍ୟ, ବଡ଼ ବଡ଼ିଆଙ୍କର ସ୍କୁଲ ମଧ୍ୟ ଶିଳ୍ପରେ ପରିଣତ ହେଲାଣି ଆଜ୍ଞା। ତ ସୁପ୍ରିମକୋର୍ଟ ହୁଏତ ଆଉ କେତେ ଦିନ ଆମେ ଦେଖିବାକୁ ପାଇପାରିବା, ଘରୋଇ ସ୍କୁଲ କଲେଜ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ନେକ୍ସଟ ଦେଖନ୍ତୁ, କାହିଁକିନା ଶିକ୍ଷା, ସ୍ୱାସ୍ଥ୍ୟ ଦୁଇଟି ଜିନିଷ ବିକିବା ପାଇଁ ନୁହେଁ। ଓକେ, ତ ଆମେ ଦେଖନ୍ତୁ, 219 ଟଙ୍କାରେ PDF available କରାଉଛୁ। ଏ PDF 3000 page, ଚିନ୍ତା କରନ୍ତୁ ଜଣଙ୍କୁ ତିଆରି କରିବା ପାଇଁ କେତେ ପରିଶ୍ରମ ଲାଗିଥିବ, ପାରିଶ୍ରମିକ। ତ ଆମେ ଚିନ୍ତା କରୁଛୁ ଯେ ଯଦି 100 ଜଣ କିଣୁଛନ୍ତି, ତାହେଲେ ଆମେ 10 ଜଣଙ୍କୁ ପାରିଶ୍ରମିକ ଠିକ୍ସେ ଦେଇପାରିବା। ତେଣୁ ଅଧିକ ପଇସା ନେଇ କ'ଣ କରିବା ଆଜ୍ଞା? କାହିଁ ଅଧିକ ପଇସା ନେବା? ତ ସେଇ ଜିନିଷ ଆଉ ଯେତିକି ଆବଶ୍ୟକ, ଯେତିକି ପାରିଶ୍ରମିକ, ଆପଣ ଲାଭ ରଖନ୍ତୁ, କିନ୍ତୁ ମୁନାଫା ଏତେ ନ ରଖନ୍ତୁ ଯାହାଫଳରେ ଜଣଙ୍କୁ ଶୋଷିକି ଆପଣ ନେଇଯିବେ। ଓକେ, ଉଚ୍ଚଶିକ୍ଷା ବିଭାଗର ଜବାବ ଦଖଲ, UGC ନିୟମ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ ନୁହେଁ। କାହାର ନିୟମ ଆଜ୍ଞା? ଆଉ କେତେ ଦିନ କହିବେ NCTର ନିୟମ ବି ସ୍କୁଲ ଲେଭେଲ ବାଧ୍ୟତାମୂଳକ ନୁହେଁ। ବିଶ୍ୱବିଦ୍ୟାଳୟ ଆଇନ ପରିଚୟ ଚେଞ୍ଜ କଲେ, ତେବେ UGC report ଦେଲା କୋର୍ଟରେ ଯେ ନାଇଁ, ଆମକୁ ପଚାରି ନାହାନ୍ତି, ଆମ ନିୟମ ପରିସରଭୁକ୍ତ। ସେତେବେଳେ ସରକାର କହୁଛନ୍ତି ଯେ ଆମେ UGC guideline ମାନିବା ପାଇଁ ବାଧ୍ୟ ନୁହେଁ ଏବଂ ଆମ ପାଇଁ ସମ୍ପୂର୍ଣ୍ଣ ଏହା ଲାଗୁ ନୁହେଁ। ଆଉ କେତେଦିନ NCT guideline ମାନିବେ ନାହିଁ ଆଜ୍ଞା। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶାକୁ 5 ବର୍ଷ ପାଇଁ ଆମେ ଦେଖିଛନ୍ତି ଆର୍ଟିକଲ ଏବଂ ଆଲୋଚନା କରିଛନ୍ତି। ଏବଂ ନେକ୍ସଟ ରହିଛି ସବୁ ଛୋଟ ପିଲାଙ୍କୁ ଟୀକାକରଣ ଆରମ୍ଭ କରାଯିବ ଏବଂ ଏହି ମାସରେ କ୍ଲିନିକାଲ ଟ୍ରାଏଲକୁ ସଫଳତା ମିଳିଛି। ଅନୁମତି ମିଳିଲେ ଅଗଷ୍ଟରୁ ଟୀକାକରଣ ଅଭିଯାନ ଆରମ୍ଭ କରାଯିବ। ଏବଂ ଆପଣ ଦେଖୁଛନ୍ତି, 8 ସପ୍ତାହ ରହିବ ତୃତୀୟ ଲହର କୁହାଯାଉଛି ଯାହା। ତ ହୁଏ ତୃତୀୟ ଲହର ଆସିଗଲେ ଆପଣ ଅଗଷ୍ଟ, ସେପ୍ଟେମ୍ବର ଦୁଇଟି ମାସ ଯାଇପାରେ, ନଷ୍ଟ ଯାଇପାରେ, ବା ସେପ୍ଟେମ୍ବର, ଅକ୍ଟୋବର ଦୁଇଟି ମାସ ନଷ୍ଟ ଯାଇପାରେ। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣ କ'ଣ ନା ଡାଏଟ୍ରେ ବିଏଡ଼୍ ପାଠ୍ୟକ୍ରମକୁ ବିରୋଧ, ବିଏଡ଼୍ ପାଠ୍ୟକ୍ରମ ବନ୍ଦକୁ ବିରୋଧ। ବିରୋଧ କଲେ କ'ଣ ହେବ ଆଜ୍ଞା? ଡାଏଟ୍ରେ NCT permission ହଟେଇ ନେଲା। କାହିଁକି ନା NCTର ଟିଚର ନାହାନ୍ତି ଓଡ଼ିଶାରେ। ଟିଚର ଏଜୁକେଟର ଯେଉଁମାନେ ପଢ଼େଇବେ, ସେମାନେ ନାହାନ୍ତି, ତାଙ୍କୁ ସରକାର ନିଯୁକ୍ତି ଦେଉନାହାନ୍ତି। ତ ପଇସା ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି। ଗୋଟେ କୋର୍ସକୁ ବନ୍ଦ କରିଦିଆଯାଉଛି, ତାପରେ ବି ସରକାର ନିଦ ଭାଙ୍ଗୁନି, ସରକାର ନିଯୁକ୍ତି ଦେଲେନି, ସେମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ମିଶାଇ ଦେଲେ। ତ ଯାହାଫଳରେ ବିରୋଧ ପିଲାମାନେ କରୁଛନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ମ୍ୟାଟ୍ରିକ୍ ମାର୍କ ଦାଖଲ କରୁନାହାନ୍ତି କଲେଜ, ଯାହାଫଳରେ ବିଳମ୍ବ ହେଇପାରେ, ହୁଏତ +2 ରେଜଲ୍ଟ ବିଳମ୍ବ ହେଇପାରେ। ଏବଂ ସୁପ୍ରିମକୋର୍ଟଙ୍କ ଯାହା ଆଦେଶ ରହିଛି, ସମସ୍ତ ରାଜ୍ୟ 31 ତାରିଖ ସୁଦ୍ଧା, ଜୁଲାଇ 31 ତାରିଖ ସୁଦ୍ଧା ନିଜ ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ବାଧ୍ୟ। ନେକ୍ସଟ, ଚଳିତ ମାସ ସପ୍ତାହରେ ପ୍ରକାଶ ପାଇପାରେ CBSE ଏବଂ ICSE ଦଶମ ପରୀକ୍ଷା ଫଳ। ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଚେକ୍ ବି କରିନେବେ। ଏବଂ ଆଜିଠୁ JEE main 3। ନିଶ୍ଚିତ ଭାବରେ ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ସବୁଠୁ ବଡ଼ ଅପଡେଟ୍, ଗ୍ରେଡେସନ୍।
19 ମସିହାରେ ହେଇଥିଲା, ପୁନର୍ବାର ଆପଣଙ୍କର ହେଇଯାଉଛି 21 ମସିହାରେ। ପ୍ରମୋସନ୍ ପାଇବେ ଆପଣମାନେ। କେତେ କେତେ ଟିଚର ପ୍ରମୋସନ୍ ପାଇବେ ଦେଖନ୍ତୁ। ଏଠି କାଟାଗୋରୀ ୱାନ୍ରେ ଆପଣ ଦେଖୁଛନ୍ତି 147 ଜଣ, ଓକେ, ଜେନେରାଲ କ୍ୟାଣ୍ଡିଡେଟ୍। କାଟାଗୋରୀ ଟୁରେ 147 ଜଣ। ସେଭଳି ଏସ୍ ସି ହେଉଛନ୍ତି 39, ST ହେଉଛନ୍ତି କାଟାଗୋରୀ ଟୁରେ ହେଉଛନ୍ତି ଆପଣ 38 and 52, 54, then 238, 239। ତ ଏଇଭଳି ଆପଣ ଗ୍ରେଡେସନ୍ ଲିଷ୍ଟ ଟିଚର ପ୍ରମୋସନ୍ ଦିଆଯିବ। ଆପଣ ଦେଖିପାରୁଛନ୍ତି ଲେବୁଲ୍ ଫୋର୍ରୁ ଲେବୁଲ୍ ଆପଣଙ୍କର 5Aରୁ 5Bକୁ ଯିବେ ଏବଂ ନିଜ ନିଜ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଅନୁସାରେ ଏଇଟା ଯିବେ। ପ୍ରତି ଡିଷ୍ଟ୍ରିକ୍ଟରେ ଏଭଳି ଟିଚରଙ୍କୁ ପ୍ରମୋଟ୍ ଦିଆଯିବ। ତ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ।